ବିଗ୍ ଷ୍ଟୋରିକୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ବିଧାନସଭାର ମୌସୁମୀ ଅଧିବେଶନର ତୃତୀୟ ଦିନ। ପ୍ରଥମ 2 ଦିନରେ ମରୁଡ଼ି ସମସ୍ୟାକୁ ନେଇ ବିଧାନସଭା ଆଜି ବେଶ ହଟ୍ଟଗୋଳ ହେଇଥିଲା। ବିରୋଧୀ ଦଳ ସଦସ୍ୟମାନେ ଗୃହ ଭିତରେ ଯାଇକି ବେଶ ହୋହାଲ୍ଲା କରିଥିଲେ, ସରକାରଙ୍କ ପାଖରେ ଦାବି ରଖିଥିଲେ। ଉଭୟ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏବଂ ଜାତୀୟ କଂଗ୍ରେସର ବିଧାୟକମାନେ, ଦୁଇ ବିରୋଧୀ ଦଳ ସରକାରଙ୍କ ପାଖେ ଦାବି ରଖିଥିଲେ ଯେ ଯେଉଁଭଳି ଭାବେ ବର୍ତ୍ତମାନ ବର୍ଷା ଅଭାବରୁ ସାରା ରାଜ୍ୟରେ ଚାଷୀମାନଙ୍କ ସମସ୍ୟା ଉଦ୍ବେଗଜନକ ହେବାରେ ଲାଗିପଡ଼ିଛି, ଏହାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସବୁ ବ୍ଲକକୁ, ଯେଉଁ ସବୁ ବ୍ଲକରେ କମ୍ ବର୍ଷା ହେଇଛି, ରାଜ୍ୟ ସରକାର ଯେଉଁ ତଥ୍ୟ ରଖିଛନ୍ତି, ପାଖାପାଖି 86ଟି ବ୍ଲକରେ କମ୍ ବୃଷ୍ଟିପାତ ହେଇଛି ଗତ ବର୍ଷ ଅପେକ୍ଷା। ଏଇ ବର୍ଷ, ଗତ ବର୍ଷ ପାଖାପାଖି 64% ବର୍ଷା ହେଇଥିଲା, ଏଇଥର 59% ବର୍ଷା ହେଇଛି। ତେଣୁ ଯେଉଁ ସବୁ ବ୍ଲକରେ କମ୍ ବୃଷ୍ଟିପାତ ହେଇଛି, ସେଇ ସବୁ ବ୍ଲକକୁ ମରୁଡ଼ି ପ୍ରବଣ ଅଞ୍ଚଳ ଭାବେ ଘୋଷଣା କରିବା ପାଇଁ ବିରୋଧୀ ଦଳ ସଦସ୍ୟମାନେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ। ଏହାକୁ ନେଇକି ବିଭାଗୀୟ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ କେଉଁଭଳି ଭାବେ ବିଭିନ୍ନ ବ୍ଲକରେ ଯେଉଁ କମ୍ ବୃଷ୍ଟିପାତ କାରଣରୁ ଯେଉଁଭଳି ଭାବେ ସମସ୍ୟା ଦେଖାଯାଇଛି, ଚାଷୀମାନେ ତାଙ୍କର ବିଭିନ୍ନ ମାନେ ଚାଷ କରିପାରୁନାହାନ୍ତି, ଧାନ ରୋଇ ପାରୁନାହାନ୍ତି, ଏସବୁ ଦୃଷ୍ଟିକୋଣରୁ ଯେତେ ସବୁ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଅଛି ବା ଯେତେ ସବୁ ଜଳସେଚନ ପ୍ରକଳ୍ପ ଅଛି, ସେଠୁ କିଭଳି ଭାବେ ଚାଷୀଙ୍କ ଜମିକୁ ଜଳ ଯୋଗାଣ ହୋଇପାରିବ, ଏହାକୁ ନେଇକି ଜିଲ୍ଲାପାଳମାନଙ୍କ ସହିତ ବୈଠକ ହେଇଛି ଏବଂ ନିଜେ କୃଷି ବିଭାଗର କମିଶନର ତଥା ସଚିବ ଏହାକୁ ନେଇକି ବାରମ୍ବାର ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ଚାଷୀଙ୍କ ଜମିକୁ କିଭଳି ଭାବେ କମ୍ ବୃଷ୍ଟିପାତ ସତ୍ତ୍ୱେ ଜଳ ଯୋଗାଣ ହୋଇପାରିବ, ଏହାକୁ ନେଇକି ରାଜ୍ୟ ସରକାର ବିହିତ ପଦକ୍ଷେପ ନେଇଥିବା ଡକ୍ଟର ଅରୁଣ ସାହୁ ବିଧାନସଭାରେ ଏହାକୁ ସ୍ପଷ୍ଟୀକରଣ ରଖିଥିଲେ। କିନ୍ତୁ ଆଜି ଯେତେବେଳେ ତୃତୀୟ ଦିନ, ସମସ୍ତେ ଆଶା କରୁଥିଲେ ଯେ ନାଇଁ, ପ୍ରଥମ 2 ଦିନ ଯେଉଁଭଳି ଭାବେ ହୋହାଲ୍ଲା ହଟ୍ଟଗୋଳରେ ଚାଲିଗଲା ଏବଂ 8 ଦିନର ଯେତେ ବିଧାନସଭାର ଅଧିବେଶନ, ବହୁତ ସ୍ୱଳ୍ପ ସମୟର ଅଧିବେଶନ, 2 ଦିନ ବିତିଗଲାଣି। ତୃତୀୟ ଦିନରେ ଆଶା କରାଯାଉଥିଲା ଯେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଏବଂ ସବୁ ପ୍ରକାର ଆଲୋଚନା ହେବ। କିନ୍ତୁ ଆଜି ମଧ୍ୟ ତୃତୀୟ ଦିନରେ ବିଧାନସଭା ଆରମ୍ଭରୁ ହିଁ ବିରୋଧୀ ଦଳ ସଦସ୍ୟମାନେ, ବିଶେଷ କରି କଂଗ୍ରେସ ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଯାଇକି ସେମାନେ ହଟ୍ଟଗୋଳ କରିଥିଲେ, ହୋହାଲ୍ଲା କରିଥିଲେ। ଆଜି ଯେହେତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମୁଲତବୀ ପ୍ରସ୍ତାବ ଜରିଆରେ ଆଲୋଚନା କରାଯିବାର ଥିଲା, ଏହା ମଧ୍ୟ ହେଇପାରିଲା ନାହିଁ ଏବଂ ଗୃହରେ ଏଭଳି ଭାବେ ହଟ୍ଟଗୋଳ ହେଲା, ଏଭଳି ହୋହାଲ୍ଲା କଲେ ବିଧାୟକମାନେ, ବିରୋଧୀ ଦଳ ସଦସ୍ୟମାନେ, ଯାହାକୁ ନେଇକି ବାଚସ୍ପତି ବାଧ୍ୟ ହେଲେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବା ପାଇଁ। ଏବଂ 4ଟା ପରେ ଗୃହରେ ସ୍ୱାଭାବିକ ସ୍ଥିତି ଫେରି ଆସିଥିଲା ଏବଂ ବିଭିନ୍ନ ବିଲ୍ ମଧ୍ୟ ପାରିତ ହୋଇଥିଲା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅନେକ ବିଲ୍ ମଧ୍ୟ ପାରିତ କରିଥିଲେ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସେ ମଧ୍ୟ ବିଭିନ୍ନ ବିଲ୍କୁ ପାରିତ କରିଥିଲେ। ତ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ଏ 8ଟି କାର୍ଯ୍ୟ ଦିବସ ଭିତରେ ପାଖାପାଖି 12ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ପାରିତ ହେବାର ଅଛି, ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେଇଛି। କିନ୍ତୁ ଆଗକୁ ଆହୁରି ଯେଉଁ 5 ଦିନ ବିଧାନସଭାର ଅଧିବେଶନ ରହିଲା, ଏହାରି ଉପରେ ଉଭୟ ଶାସକ ଦଳର ଯେତିକି ମାନେ ନଜର ରହିଛି, ବିରୋଧୀ ଦଳ ସଦସ୍ୟମାନଙ୍କର ମଧ୍ୟ ସେତିକି ଅଧିକ ମାତ୍ରାରେ ବିଧାନସଭାର ଅଧିବେଶନ ଉପରେ ଗୁରୁତ୍ୱ ଦେଇ ରହିଛି ଏବଂ ନଜର ମଧ୍ୟ ରହିଛି। କାହିଁକିନା ବିରୋଧୀ ଦଳ ପାଖରେ ଅନେକ ପ୍ରସଙ୍ଗ ଅଛି। ଆଜି ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରାଯିବାର ଥିଲା ମୁଲତବୀ ପ୍ରସ୍ତାବ ଜରିଆରେ, କିନ୍ତୁ ତାକୁ ଆଲୋଚନା କରାଯାଇ ପାରିଲା ନାହିଁ। ତେଣୁ ସମ୍ଭବତଃ ଆଶା କରାଯାଉଛି ଯେ ଯେତେ ସବୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଯେଉଁ ସବୁ ପ୍ରସଙ୍ଗକୁ ନେଇକି ବିଗତ 2-3 ମାସ ଭିତରେ ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ଜାତୀୟ କଂଗ୍ରେସ କଥା କୁହନ୍ତୁ, ଯେଉଁମାନେ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, ସେଇ ସବୁ ପ୍ରସଙ୍ଗ ଉପରେ ଆସନ୍ତା 5 ଦିନ ଭିତରେ ଆଲୋଚନା କରାଯିବ ବୋଲି ଆଶା କରାଯାଉଛି। ବିରୋଧୀ ଦଳ ସଦସ୍ୟମାନେ ଏହାକୁ ନେଇକି ଦାବି କରିପାରନ୍ତି। ଯେତେ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଚାଷୀଙ୍କ ସମସ୍ୟା ଅଛି, ମଣ୍ଡିରୁ ଧାନ ଉଠୁନାହିଁ, ଚାଷୀମାନେ ସେମାନଙ୍କ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇକି ଯେଉଁ ଅଭିଯୋଗ ଆସିଛି, ପାଖାପାଖି 1000 କୋଟି ଟଙ୍କାର ଯେଉଁ ଦୁର୍ନୀତି କଥାକୁ ନେଇକି ବରଗଡ଼ର ସାଂସଦ ସୁରେଶ ପୂଜାରୀ ଯେଉଁଭଳି ଭାବେ ସଂସଦରେ ଏହାକୁ ଉଠେଇଥିଲେ ଏବଂ ଏହାକୁ ନେଇକି ରାଜନୀତି ଯେଉଁଭଳି ଭାବେ ସରଗରମ ହେଇଥିଲା, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ଏହାକୁ ନେଇକି ଅନେକ ସମୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିକି ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲା। ଏହି ପ୍ରସଙ୍ଗ କିଭଳି ଭାବେ ବିଧାନସଭାରେ ଅଧିକ ମାତ୍ରାରେ ଆଲୋଚନା କରାଯାଇପାରିବ, ସରକାରୀ ଦଳକୁ କିଭଳି ଭାବେ ଅଡ଼ୁଆଜନକ ସ୍ଥିତିରେ ପକାଇବେ ବିରୋଧୀ ଦଳ, ଏହାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସମ୍ଭବତଃ ଆଶା କରାଯାଉଛି ଏହାରି ଉପରେ ଆଲୋଚନା କରାଯିବ ଏ ଯେଉଁ 5 ଦିନ ଯେଉଁ ରହିଲା ଅଧିବେଶନ ରହିଲା। ଏବଂ ବିରୋଧୀ ଦଳର ସଦସ୍ୟମାନେ, ଉଭୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେ ସବୁ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଆଲୋଚନା କରିବାକୁ ଚାହୁଁଛନ୍ତି, ଅନ୍ୟପଟେ ବିରୋଧୀ ଦଳଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଶାସକ ଦଳ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ବିଧାୟକ ଦଳର ବୈଠକରେ ଯେଉଁ ସବୁ ନିଷ୍ପତ୍ତି ହେଇଛି ବିଜୁ ଜନତା ଦଳ ପକ୍ଷରୁ, ସେସବୁ ପ୍ରସଙ୍ଗ ଗୁଡ଼ିକ ହେଉଛି ଯେ ବିଗତ ଦିନରେ 7 ବର୍ଷର ଶାସନ ପରେ ବି, ଦ୍ୱିତୀୟ ପାଳିରେ ମୋଦି ସରକାର ଆସିବା ପରେ ବି ଯେତେ ସବୁ କେନ୍ଦ୍ର ବିରୋଧୀ ପ୍ରସଙ୍ଗ ରହିଛି, ବିଶେଷ କରି ଦରଦାମ ବୃଦ୍ଧିଠାରୁ ଆରମ୍ଭ କରିକି ଚାଷୀ ସମସ୍ୟା ଠାରୁ ଆରମ୍ଭ କରିକି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଚାଷୀ ବୀମା ଯୋଜନାରେ କିଭଳି ଭାବେ ବୀମା କମ୍ପାନୀମାନେ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି ସେ ପ୍ରସଙ୍ଗରୁ ଆରମ୍ଭ କରିକି ଯେଉଁଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ଭାବେ ଗ୍ୟାସ୍ ସିଲିଣ୍ଡରର ଦରଦାମ ବୃଦ୍ଧି କଥା କୁହନ୍ତୁ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି କଥା କୁହନ୍ତୁ, ଏ ସମସ୍ତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇକି ମଧ୍ୟ ଶାସକ ଦଳ ବିଧାନସଭାରେ ତାର ଯୁକ୍ତି ଉପସ୍ଥାପନ କରିବ ବୋଲି ଯେଉଁ କଥା ପୂର୍ବରୁ କହି ଆସିଛି। ତେଣୁ କୌଣସି ପରିସ୍ଥିତିରେ ବି ଆସନ୍ତା 5 ଦିନରେ ଯେଉଁଭଳି ଭାବେ ବିଧାନସଭାର ଅଧିବେଶନ ହେବ, ଶାସକ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ, କେହି ମଧ୍ୟ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ସମସ୍ତଙ୍କ ନଜର ରହିବ ଅନ୍ତତଃ ପକ୍ଷେ 3 ଦିନ ଯେତେବେଳେ ବିଧାନସଭାର ଅଧିବେଶନ ଶେଷ ହେଇଛି, ଆସନ୍ତା 5 ଦିନରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି ତାକୁ ରାଜ୍ୟ ସରକାର କିଭଳି ଭାବେ, ବିଜୁ ଜନତା ଦଳ ସରକାର କିଭଳି ଭାବେ ଏହାକୁ ପାରିତ କରୁଛନ୍ତି ତାରି ଉପରେ ସମସ୍ତ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଉଭୟ ବିରୋଧୀ ଏବଂ ଶାସକ ଦଳ ଏ 5 ଦିନର ଅଧିବେଶନକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରିବେ, ଯାହାଫଳରେ କି ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ବିଗୁଲ ବାଜିବାକୁ ଯାଉଛି, ଏହାଦ୍ୱାରା ସେମାନେ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ ଏ ବିଧାନସଭା ଅଧିବେଶନରୁ ହିଁ ଏହା ଏକ ସ୍ଥିର ହେବାକୁ ଯାଉଛି। ତେଣୁ ବିଧାନସଭାର ଆଉ 5ଟି କାର୍ଯ୍ୟ ଦିବସ ଉପରେ ସମସ୍ତଙ୍କ ନଜର ରହିବା ସ୍ୱାଭାବିକ। ନମସ୍କାର।